ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ମୃତି ସ୍ୱପ୍ନ କ୍ରିଏସନ୍ର ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ନୂଆ ଏକ ରେସିପି ନେଇକି ଆସିଛି କି ସୋୟାବିନ୍ ବଢ଼ିରେ ବରା। ଆଉ ସେ ବରାଟି ବହୁତ ଟେଷ୍ଟ ଲାଗେ। ଆଉ କେମିତି କ'ଣ ବନା ହେଉଛି ସେଇଟା ଦେଖିବା। ମଣ୍ଟୁ ନନା ନିଜେ ବନାଉଛନ୍ତି। ଆଉ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେଲେ କ'ଣ ଅସୁବିଧା ହେଉଛି? ସବସ୍କ୍ରାଇବ୍ କରୁନାହାନ୍ତି। ଯିବା, କେମିତି କ'ଣ ବନା ହେଉଛି ସୋୟାବିନ୍ ବଢ଼ିରେ ବରା ଆପଣମାନଙ୍କୁ ଦେଖେଇବି। ରହିଲି, ଜୟ ଜଗନ୍ନାଥ।
ପିଆଜ, କଞ୍ଚା ଲଙ୍କା ଏସବୁ ପଡ଼ିବ ଆଉ ଭୁସୁରଙ୍ଗ ପତ୍ର ବି।
ମାମୁନକୁ ଦେଲୁ ଫୋନ୍ଟା।
ଗୁନା ଆମର ଏପଟରେ ତେଲ ଗରମ କରିଦେଇଥିଲା, ପଡ଼ିଲା ବର୍ତ୍ତମାନ ଫାଷ୍ଟ ବରା। ଫାଷ୍ଟ ବରାଟା ଯିଏ ପଡ଼ିଥିଲା, ସେ ଟିକେ ଅଧିକ ଲାଲ ହେଇଗଲାଣି। ଆମକୁ ଏତେ ଲାଲ କରିବା ଦରକାର ନାହିଁ, ସେ ହଳଦୀ କଲର୍ ହିଁ ରହିବ, ମସ୍ତ ରହିବ। ଲାଲ ଦେଖାହେଲେ ବରା ଟିକେ ବେଶୀ ହାର୍ଡ଼ ହେଇଯିବ। ଟଙ୍କାରେ 2ଟା ବରା ଦେବି।
ଦେଖ ଦେଖ, ବରା ଆଜି ଆମ ଘରେ ବରା ଟେଷ୍ଟି ଲାଗୁଛି।
ମିନିଆ ପୁଅ।
ସତ ଅନେଇଲା, ପୁଅ ମିଛ କହୁଛି।
ଦେଖା, ବରା କେମିତି ଲାଗୁଛି?
ଚୋଖା ହେଇଛି।
ପିୟୁଷ, ବରା କେମିତି ଲାଗୁଛି?
ବହୁତ ଟେଷ୍ଟି ଲାଗୁଛି।
ବରା ପୁରା ରେଡ଼ି। ବର୍ତ୍ତମାନ ବରା ଆମର ପୁରା ରେଡ଼ି। ଦେଖନ୍ତୁ, ବରା, କଞ୍ଚା ଲଙ୍କା ଆଉ ପିଆଜ। ଆଉ ଏ ଯେଉଁ ବର୍ଷା ହେଉଛି, ସାଉଣ୍ଡ ତ ଆପଣମାନେ ଶୁଣିପାରୁଥିବେ। ଆଉ ଏ ଶୁଆବିନ ବଢ଼ିରେ ତିଆରି ହେଇଛି ବରା, ଆଉ ବହୁତ ଟେଷ୍ଟ ବି ଅଛି। ବର୍ତ୍ତମାନ ପିଲା ଖାଇବେ ଆମର। ମୋର ପିଆଜଟା ହେଉଛି ବହୁତ ଫେମସ୍, ପିଆଜ ଆଉ କଞ୍ଚା ଲଙ୍କା। ଲଙ୍କା ପିଆଜ ନଥାଉ ମାନେ ମୋତେ ସବୁ ଜିନିଷ ବେକାର ଲାଗେ। ତେଣୁ ଏ ଯେଉଁ ବର୍ଷା ହେଉଛି, ବର୍ଷା ପାଗ ପାଇଁ ପୁରା ବଢ଼ିଆ ହେଇଛି ବରାଟା।